ସାଙ୍ଗମାନେ, ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ମୁଁ ଦେଖିଲି ନା, ଗୋଟେ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ମୋତେ ଭଲ ଲାଗିଲା, ଟିକେ ଖୁସି ଲାଗିଲା। ମୁଁ ଭାବିଲି ଏଇ ମୋମେଣ୍ଟଟା ଟିକେ କ୍ୟାପଚର୍ କରିନେବି। ତ ମୁଁ ଦେଖେଇବି ଆଗକୁ। ଶୋଇନଥିଲି ଯେତେବେଳେ, ସେତେବେଳେ ବଡ଼ ପୁଅ ବନେଇଥିଲା। ମଦର୍ସ ଡେ ଯେହେତୁ ଆଜି, ମଦର୍ସ ଡେ ପାଇଁ ଗୋଟେ କାର୍ଡ଼ ବନେଇଥିଲା। ତା ଭାଇ ବସିଥିଲେ, ଦୁଇ ଭାଇ ଯା ମିଶିକି ବସିଥିଲେ, ବଡ଼ ପୁଅ ବନେଇଥିଲା। ତାପରେ ମୁଁ ସାନ ପୁଅକୁ ଶୁଆଇକି ଶୋଇ ପଡ଼ିଥିଲି। ତାପରେ ଦେଖନ୍ତୁ, ମୁଁ ଉଠିଲା ପରେ ଦେଖିଲି ସେ କ'ଣ କରୁଛି। ତ କିଚେନ୍କୁ ଆସିକି ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖେଇବି କ'ଣ କରୁଛି ସେ। କ'ଣ କରୁଛୁ? ହାଁ, କ'ଣ? ସେଇଟା ତାର ସ୍କୁଲ ଦେଇଥିଲେ, ସ୍କୁଲ କପିରେ 10 ଲାଇନ୍ସ ମଦର୍ସ ବିଷୟରେ ଲେଖିବା ପାଇଁ, 10 ଲାଇନ୍ ସେଇଟା ଲେଖିଥିଲା। ବାକି ସିଏ ଆହୁରି କେତେ ଗୁଡ଼ାଏ କ'ଣ କ'ଣ ଲେଖିଲାଣି। 10 ଲାଇନ୍ ବା 14 ଲାଇନ୍ ଲେଖିଲାଣି।
ଆଉ ଗୋଟେ ଲାଇନ୍।
ଦେଖନ୍ତୁ, କାର୍ଡ଼ଟା ଟିକେ ଭଲରେ ଦେଖନ୍ତୁ।
ଆଉ
ଲେଖିଛି ଯେ ଦେଖନ୍ତୁ, ଆଉ କାର୍ଡ଼କୁ ଦେଖନ୍ତୁ, ସେ ନିଜେ ବନେଇଛି। କାର୍ଡ଼ର ଡିଜାଇନ୍, ତାର ଷ୍ଟାଇଲ୍ ସବୁ ଲେଖା ସେ ତାର ନିଜେ ଦିମାଗରେ ଆଣିକି ନିଜେ ବନେଇଛି।
ମାମାର ହାତ।
ଆଉ ସେ ଡ୍ରଇଂ ଦେଖନ୍ତୁ କେମିତି କରିଛି।
ଏଥିରେ ମାମାର କିଛି ହାତ, ଏଥିରେ ମାମାର କିଛି ହାତ ନାହିଁ, ପୁରା ମୁଁ କରିଛି।
ପୁରା ସିଏ ହିଁ କରିଛି। ମାମା ଶୋଇଛି ଆଉ ସେ ମାମା ପାଇଁ ଗୋଟେ କାର୍ଡ଼ ବନେଇଛି ଖରାବେଳେ ନ ଶୋଇକି। ସ୍କୁଲ ଛୁଆ ଯେତେବେଳେ ଛୋଟ ଥାଉଛି ନା, ସେତେବେଳେ ସ୍କୁଲ ଖୋଲିଗଲେ, ସ୍କୁଲ ଗଲା ପରେ ସ୍କୁଲରେ ଯେତେବେଳେ ଦିଅନ୍ତି, ସେତେବେଳେ ମା ମାନେ ବନେଇ ଦିଅନ୍ତି ଛୁଆମାନଙ୍କ ପାଇଁ। ସେତେବେଳେ ମା ମାନେ ଜଗିଥାନ୍ତି ଯେ ଛୁଆ କେତେବେଳେ ନିଜେ କିଛି ବନେଇବ ମଦର୍ସ ଡେ ମନେ ପକେଇକି। ଆଉ ଆଜି ବନେଇକି ଦେଖେଇଦେଲା ପୁଅ।
ଆଉ ଆହୁରି ଗୋଟେ ଲାଇନ୍ ଲେଖା ଅଛି।
ହଉ, ଏଇଟା ଫାଷ୍ଟ ବନେଇଥିଲା, ଦେଖନ୍ତୁ।
ସେକେଣ୍ଡ ଏଇଟା।
ତାପରେ ଏଇଟା ବନେଇଲା। ଏଇଟା ବି ଲେଖା ହେଇଛି।
ଯେ ଏଇଟା ପଛପଟେ।
ଏଇଟା ଯେହେତୁ ସ୍କେଚ୍ ପେନ୍ରେ ଲେଖି ଦେଇଥିଲା, ପେପରଟା ପତଳା ଅଛି ତ ଖରାପ ହେଇଯାଇଥିଲା, ତ ତାକୁ ଭଲ ଲାଗିଲାନି। ପୁଣି ସେ ଏଇଟା ବନେଇଲା ଆଉଥରେ।